Hello students, welcome to my channel. Myself Santoshi Rath. ମୁଁ ଆଜି ଫିଫ୍ଥ କ୍ଲାସ୍ ମ୍ୟାଥ୍ ବୁକ୍ର ଗଣିତ ମେଳା ବହିର page number 19, chapter 2। Chapter 2 ତୁମର ପିଲା ଭଗ୍ନାଂଶ ଦେଇଛି। ସେ ଭଗ୍ନାଂଶର ପେଜ୍ ନମ୍ବର 19ର କୋଶ୍ଚିନ୍ ନମ୍ବର 1 କ ଦେଇଛି ପିଲେ। ତାର କୋଶ୍ଚିନ୍ ଗୁଡ଼ିକ ଦେଇଛି। 1 ନମ୍ବର, ନିମ୍ନଲିଖିତ ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ସମଭଗ୍ନାଂଶ ଲେଖ। ପିଲେ, ତମେ ସମଭଗ୍ନାଂଶ କ'ଣ ଜାଣିଛ? ସମଭଗ୍ନାଂଶ ମାନେ ପିଲେ, ଲବକୁ ଯେଉଁଥରେ ଗୁଣିବ ହରକୁ ସେଇଥିରେ ଗୁଣିବ। ତାଠୁ ଆହୁରି ଇଜି ପ୍ରୋସେସ୍ ହେଲା, ଉପରେ ଯେଉଁ ଟେବୁଲ୍ ଦେଇଛି ବା ପଣିକା ଦେଇଛି ସେଇଟା ଲେଖିଦେବ, ତଳେ ଯେଉଁ ପଣିକା ଦେଇଛି ସେଇଟା ଲେଖିଦେବ। ଏଇଟା ଦେଇଛି ପିଲା ତିନି ତିନିଟା ସମଭଗ୍ନାଂଶ ଲେଖିବାକୁ। 1 ବିଭକ୍ତ 3 ଦେଇଛି, ଆଉ ତିନିଟା ତମେ ଦେଖେଇବ। ଏଇଟା ଏକକ ପଣିକା, ଏକକ ଏକ, ଏକ ଦୁଗୁଣେ ଦୁଇ, ଏକ ତିନି, ଏକ ଚଉ ଚାରି। ସେମିତି ତଳଟା ହେଲା ତିନିକ ପଣିକା, ତିନି କେ ତିନି, ତିନି ଛଅ, ତିନି ତିନି ନଅ, ତିନି ଚଉ 12। ସବୁତକ ପିଲା ଏ ମୂଲ୍ୟ ଯାହା, ୟାର ମୂଲ୍ୟ ହେଲା ସେଇଆ। ବୁଝିଲା ଟି? ସମସ୍ତଙ୍କର ମୂଲ୍ୟ ହେଲା 1/3। ବୁଝିଲା? ଇଏ ଥିଲା କ। ଖ ଥିଲା ପିଲେ 1/4, ମାନେ ଉପରଟା ହେଲା ଏକକ ପଣିକିଆ, ତଳଟା ହେଲା ଚାରିକ ପଣିକିଆ। ବୁଝିଲ ଟି? ଏକ ଏକ, ଏକ ଦୁଇ ଦୁଇ, ଏକ ତିନି, ଏକ ଚଉ ଚାରି, ତଳ ଚାରିକ ପଣିକିଆ ଲେଖିଦେବ। ଆଉ ସେମିତି 1 ବିଭକ୍ତ 5, ଅର୍ଥ ଏକକ ପଣିକିଆ ଉପରେ, ପାଞ୍ଚକ ପଣିକିଆ ତଳେ। ସେମିତି 1 ବିଭକ୍ତ 6 ଦେଇଛି ପିଲେ। ସେମିତି ଏକ ତିନିଟା ଦେଇଛି ନା, ଏକ ଏକ, ଏକ ଦୁଗୁଣେ ଦୁଇ, ଏକ ତିନି, ଏକ ଚଉ ଚାରି, ଛଅ କେ ଛଅ, ଛଅ ଦୁଗୁଣେ 12, ଛଅ ତିରି 18, ଛଅ ଛଅ 24। ବୁଝିଲା ଟି? ସମଭଗ୍ନାଂଶ ଯଦି ଦେଇଥିବ, ତଳେ ଲବ କେଉଁ ଟେବୁଲ୍ ଦେଇଛି, ହର କେଉଁ ଟେବୁଲ୍ ଦେଇଛି, ସେଇ ଅନୁସାରେ ତମେ ଲେଖିଦେଇଯିବ। ଠିକ୍ ହେଲା ପିଲେ? 2 ନମ୍ବର ଦେଇଛି, ସେ ପେଜ୍ ନମ୍ବର 19ର 2 ନମ୍ବର ଦେଇଛି ପିଲା କୋଶ୍ଚିନ୍, ଏଇଠି ବ୍ୟବହାର କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। ବୁଝିଲା ଟି? ଦେଇଛି କେତୋଟି 1/6 ମିଶିଲେ 1/3 ହେବ। କ ନମ୍ବର ଦେଇଛି ପିଲେ, କେତୋଟି, ଏଇଟା ଡ୍ୟାସ୍ ପକେଇ ଦେଇଛି, ଡ୍ୟାସ୍ଟି 1/6 ମିଶି 1/3 ହେବ। ପିଲେ କ'ଣ କରିବେ? 6କୁ 3 ହରିଦେବ, କେତେ ହେଲା? 2। ଲେଖିଦେବ ଦୁଇଟି 1/6 ମିଶିଲେ 1/3 ହେବ। ସେମିତି ଖ ନମ୍ବର ଦେଇଛି, କେତୋଟି ବା ଡ୍ୟାସ୍ଟି 1/8 ମିଶି 1/4 ହେବ। ସେମିତି 8କୁ 4 ହରିଦେବ, 2, ଲେଖିଦେବ ଦୁଇଟି। ବୁଝିଲା ଟି? ସେମିତି ଦେଇଛି ପିଲେ, ଡ୍ୟାସ୍ଟି 1/8 ମିଶି 1/4 ହେବ। 8କୁ 2ରେ ହରିଦେବ, ହରିଦେଲେ ପିଲା କେତେ ହେଇଯିବ? 4 ହେଇଯିବ। ଲେଖିଦେବ ଚାରୋଟି 1/8 ମିଶି 1 ବିଭକ୍ତ 2 ହେବ। ବୁଝିଲା ଟି? ଇଏ ଥିଲା କ ଖ। ଗ ନମ୍ବର ପିଲେ, ଗ number I double I triple I I V I ଦେଇଛି, ଡ୍ୟାସ୍ଟି 1/12 ମିଶି 1/2 ହେବ। ସେମିତି ପିଲା 12କୁ 2ରେ ହରିଦେବ, 6 ହେଇଗଲା, ଲେଖିଦେବ ଏଠି 6। ସେମିତି କେତୋଟି ବା ଡ୍ୟାସ୍ଟି 1/12 ମିଶି 1 ବିଭକ୍ତ 3 ହେବ। 12କୁ 3 ହରିଦେବ, କେତେ ହେଇଯିବ? 4, ଲେଖିଦେବ 4। ମୁଁ ଏ ସାଇଡ଼୍ରେ ପିଲା ହରଣ କରିଦେଇଛି, ଦେଖ ସବୁ ଏ ସାଇଡ଼୍ରେ ସବୁ ହରି ଦେଇଛି, ତମେ ଏମିତି ସାଇଡ଼୍ରେ ହରିଦେଲେ ଚଳିବ। ବୁଝିଲା ଟି? ତାପରେ ଦେଇଛି ଡ୍ୟାସ୍ଟି 1/12 ମିଶି 1 ବିଭକ୍ତ 4 ହେବ। 12କୁ 4 ହରିଦେବ, କେତେ ହେଇଯିବ? 3, ଲେଖିଦେବ 3। ସେମିତି ଡ୍ୟାସ୍ଟି 1/12 ମିଶି 1 ବିଭକ୍ତ 6 ହେବ। ସେମିତି 12କୁ 6ରେ ହରିଦେବ, ହରିଦେଲେ ତ କେତେ? 2 ହେଇଯିବ। ଲେଖିଦେବ ଦୁଇଟି 1 ବିଭକ୍ତ 12 ମିଶି ଏକ, ଦୁଇଟି 1 ବିଭକ୍ତ 12 ମିଶି 1 ବିଭକ୍ତ 6 ହୁଏ। ବୁଝିଲା ତ? ଇଏ ଥିଲା କୋଶ୍ଚିନ୍ ନମ୍ବର 2। ପିଲା, ପେଜ୍ ନମ୍ବର 22 ଦେଇଛି, 1 ନମ୍ବର ଯେ ସମଭଗ୍ନାଂଶ ଲେଖି ଶୂନ୍ୟସ୍ଥାନ ପୂରଣ କର। ସେଇ ସମଭଗ୍ନାଂଶ ଯାହା ଆମେ ଡିସ୍କସନ୍ କରୁଥିଲେ, ସେ ସମଭଗ୍ନାଂଶ ଦେଇଛି। 1 ନମ୍ବର କ ଦେଇଛି 1 ବିଭକ୍ତ 7, ଆଉ ଲେଖିଦେବ। ସିଏ ତମକୁ ଗୋଟିଏ ଲେଖା ଦେଇଛି, ମୁଁ ଦୁଇ ଦୁଇଟା ସିନା କରିଦେଇଛି, ଆକ୍ଚୁଆଲି ସେ ଗୋଟିଏ ଡ୍ୟାସ୍ ପକେଇଛି। ଏଇଟା ଏକକ ମାନେ ଏକକ ଏକ, ଏକ ଦୁଗୁଣେ ଦୁଇ, ସାତକ ସାତ, ସାତ ଦୁଗୁଣେ 14। ସେମିତି 2 ବିଭକ୍ତ 3, ଦୁଇ କେ ଦୁଇ ଦୁଗୁଣେ ଚାରି, ତିନି କେ ତିନି, ତିନି ଦୁଗୁଣେ ଛଅ। ଆଉ ମୁଁ ସେଇଟା ଏଇଟା ଏକ୍ସଟ୍ରା ଲେଖିଛି, କିନ୍ତୁ ସେ ଦେଇନି। ଗ ନମ୍ବର ଦେଇଛି 3 ବିଭକ୍ତ 4, ତିନି କେ ତିନି, ତିନି ଦୁଗୁଣେ ଛଅ, ଚାରି କେ ଚାରି, ଚାରି ଦୁଗୁଣେ ଆଠ। ତମେ କହିବ ପିଲେ, ମୁଁ ଏଠି ଯଦି ତମେ ତିନି କେ କଲ, ତିନି ଦୁଗୁଣା କଲ, ତମେ କହିବ ତିନି ଦୁଗୁଣା ନ କଲେ ତିନି ତିରି କରିବି, ଚଳିବ। ତିନି କେ ତିନି, ତିନି ତିରି ନଅ, ଚାରି କେ ଚାରି, ଚାରି ତିରି 12। ବୁଝିଲା ଟି? ଲବକୁ ଯଦି ତିନି ଗୁଣିବ, ହରକୁ ସେ ତିନି ଗୁଣିକି ଲେଖିବ। ଏଠି ସିନା ତିନି ଦୁଗୁଣା କଲାକୁ ଛଅ ହେଲା, ଚାରି ଦୁଗୁଣା କଲେ ଆଠ ହେବ। ଯଦି କହିବ ତିନି ତିରି ମୁଁ କରିବି, ତାହେଲେ ହରକୁ ବି ସେଇ ତିନି ଗୁଣିବ। ତାହେଲେ ଏଇଟା ତିନି ତିନି ନଅ, ଯାହା କରିବ, ଲବକୁ ଯେଉଁଥର ଗୁଣିବ ହରକୁ ସେଇଥର ଗୁଣିବ। ବୁଝିଲା? ଘ ନମ୍ବର ସେମିତି ଦେଇଛି ପିଲା, 3 ବିଭକ୍ତ 5, ଅର୍ଥାତ୍ ତିନି କେ ତିନି, ତିନି ଦୁଗୁଣେ ଛଅ, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10। ତମେ ଯଦି କହିଥାନ୍ତ ନାଇଁ ତିନି କି ତିନି ଗୁଣିବି, ତିନି ତିରି ନଅ, ପାଞ୍ଚ ତିରି 15। ବୁଝିଲା ତ? ଇଏ ଥିଲା କୋଶ୍ଚିନ୍ ନମ୍ବର 1। ଏବେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 ଦେଇଛି, ସମଭଗ୍ନାଂଶ ଯୋଡ଼ିକୁ ଠିକ୍ ମାର।
ଏ ଦୁଇଟା ଭଗ୍ନାଂଶ ଦେଇଛି, ଗୋଟେ 3 ବିଭକ୍ତ, ଗୋଟେ 2 ବିଭକ୍ତ 3 ଦେଇଛି, ଗୋଟେ 3 ବିଭକ୍ତ 4 ଦେଇଛି। କେଉଁଟା ଠିକ୍ ସେଇଟା ଯେଉଁଟା ସମଭଗ୍ନାଂଶ ଦୁଇଟା ଯେଉଁ ଠିକ୍ ଠିକ୍ ମାରିବ। ପିଲା କ'ଣ କରିବ କହିଲେ, ବଜ୍ର ଗୁଣନ କରିଦେବ। ଏଇ କର୍ଣ୍ଣକୁ କର୍ଣ୍ଣ ଗୁଣିଦେବ। 3 3 9, 4 ଦୁଗୁଣା 8। କିଏ ବଡ଼ ହେବ? 9 ହେବ ନା? ତେଣୁ ପିଲା ଦେଖ, ଦିଙ୍କ ୟାର ଉତ୍ତର ବାହାରୁଛି 8, ତାର ଉତ୍ତର ବାହାରୁଛି 9। ମୁଁ ସାଇଡ଼୍ରେ ବି ଗୁଣି ଦେଇଛି, 3 3 9, 4 ଦୁଗୁଣା 8, ଦୁଇଟାକ ଇକ୍ୱାଲ୍ ହେଉନି ନା? ତେଣୁ ଭୁଲ ଚିହ୍ନ ମାରିଦେବ। ସେ ଖ ନମ୍ବର ଦେଇଛି 3 ବିଭକ୍ତ 5, 6 ବିଭକ୍ତ 10। ଦେଖ, ଇଏ 3 କି 10 ଗୁଣିଲେ 30, 6 ପଞ୍ଚା 30। ଦୁଇଙ୍କର ଆନ୍ସର୍ ସମାନ ଆସୁଛି 30 30, ତେଣୁ ଠିକ୍ ମାରିଦେବ। ବୁଝିଲା? ଗ ନମ୍ବର ଦେଇଛି ପିଲେ 4 ବିଭକ୍ତ 12, 2 ବିଭକ୍ତ 6। ଇଏ ଦେଖ, 6କୁ 4 ଗୁଣିଲେ 24, 12କୁ 2ରେ ଗୁଣିଲେ ସେଇ 24। ମୁଁ ଏଠି ସାଇଡ଼୍ରେ ବି ଗୁଣି ଦେଇଛି ଦେଖ। ତେଣୁ ଦୁଇଟା ଆନ୍ସର୍ ଠିକ୍ ଆସୁଛି, ତେଣୁ ଦୁଇଟାକ ସମଭଗ୍ନାଂଶ। ବୁଝିଲା? ଘ ନମ୍ବର ଦେଇଛି ପିଲେ 6 ବିଭକ୍ତ 9 ଏବଂ 1 ବିଭକ୍ତ 3। ଦେଖ, 6କୁ 3 ଗୁଣିଲେ 18, 1କୁ 9 ଗୁଣିଲେ 9, ତେଣୁ ଦୁଇଟା ସମାନ ଆସୁନି, ତେଣୁ ଭୁଲ। ସାଇଡ଼୍ରେ ଏମିତି ସାଇଡ଼୍ରେ ଗୁଣିକି ଲେଖିଦେବ। ବୁଝିଲା ତ? ପିଲା, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ସମଭଗ୍ନାଂଶ ପାଇବା ପାଇଁ ଖାଲି କୋଠରୀ ପୂରଣ କର। ଯେମିତି 2 ବିଭକ୍ତ 5 ଦେଇଛି, ଏଇଟା ସେମିତି ସମଭଗ୍ନାଂଶ ହେବ। ଅର୍ଥାତ ହରଟା ଯଦି 5ଟା 10 ହେଇଗଲା, ଅର୍ଥାତ ହରଟା କ'ଣ ହେଲା? 5 କେ 5 ଦୁଗୁଣା ହେଇଗଲା, ସେମିତି 2 କେ 2 ଦୁଗୁଣା ହେଇଯିବ ଏଇଟା। ତେଣୁ ଲବକୁ ଯେହେତୁ 2ରେ ଗୁଣା ହେଇକି 10 ହେଇଛି, ହରକୁ 2ରେ ଗୁଣି ଲେଖିଦେବ। ବୁଝିଲା? ଖ ନମ୍ବର ସେମିତି ପିଲା ଦେଇଛି 3 ବିଭକ୍ତ 4, ଅର୍ଥାତ ପିଲା 4ଟା 16 ହେଇଛି, 4 ଚଉ 16, ସେମିତି 3 ଚଉ 12 କରିଦେବ। ବୁଝିଲା ତ? ପିଲା, ଗ ନମ୍ବର ଦେଇଛି 4 ବିଭକ୍ତ 7। ପିଲା, ଏଇ ଯେଉଁ 4ଟା 8 କରିଦେଇଛି, ଅର୍ଥାତ 4 କି 2ରେ ଗୁଣିଲେ 8, 7କୁ 2ରେ ଗୁଣିଲେ 14 ହେଇଯିବ। ସେମିତି 5 ବିଭକ୍ତ 9, ଅର୍ଥାତ 5ଟା ଯଦି 25 କରିଛି, ମାନେ କେଉଁଥିରେ ଗୁଣିଛି? 5 ପଞ୍ଚା କରିଛି, 9 ପଞ୍ଚା କରିଦେବ, 45 ହେଇଯିବ। ପିଲା, ପେଜ୍ ନମ୍ବର 23 ଦେଇଛି। କ'ଣ ନମ୍ବର ଦେଇଛି? ତଳେ ଯାଇଥିବା ଭଗ୍ନାଂଶ ସଂଖ୍ୟା ଗୁଡ଼ିକ ଗ୍ରେଟର ଦ୍ୟାନ୍, ସ୍ମଲର ଦ୍ୟାନ୍, ଅର୍ଥାତ ବଡ଼ ସାନ କିଏ ଚିହ୍ନ। ଦୁଇଟା ଭଗ୍ନାଂଶ ଦେଇଛି, ଏଥିରୁ କିଏ ବଡ଼ କିଏ ସାନ ଚିହ୍ନେଇବ। ପିଲା, ଅତି ସହଜ ଉପାୟରେ କ'ଣ କରିବେ? କର୍ଣ୍ଣରୁ କର୍ଣ୍ଣ ଗୁଣିଦେବ। ଦେଖ, 8 ତିରି 24, 7 ତିରି 21। କିଏ ବଡ଼ ପିଲେ? ନା 24ଟା ବଡ଼। ନଚେତ ଏଇ ସାଇଡ଼୍ରେ ଗୁଣିଦେବ, 8 ତିରି 24, 7 ତିରି 21। 8କୁ 3 ଗୁଣିଲେ 24, 3 ସତା 21, 24ଟା ବଡ଼ ନା, ଚିହ୍ନ ଦେଇଦେବ। ବୁଝିଲା ତ? ସେମିତି ଖ ନମ୍ବର ଦେଇଛି 2 ବିଭକ୍ତ 7, 2 ବିଭକ୍ତ 5। ସେମିତି 7କୁ 2ରେ ଗୁଣିଲେ 14, 5 ଦୁଗୁଣେ 10, 14ଟା ବଡ଼ ହେବ ନା, ଏମିତି ଚିହ୍ନ ଦେଇଦେବ। ନଚେତ ଏମିତି ସାଇଡ଼୍ରେ ଗୁଣିକି ବି ଲେଖିବ। ତେଣୁ ଇଏ ହେବ 2 ବିଭକ୍ତ 5ଟା ହିଁ ବଡ଼। ଗ ନମ୍ବର ଦେଇଛି ପିଲେ, ଗ ନମ୍ବର ଦେଇଛି 6 ବିଭକ୍ତ 9, 6 ବିଭକ୍ତ 10। ସେମିତି ଏଇ 10କୁ 6ରେ ଗୁଣିଲେ 60, 9କୁ 6ରେ ଗୁଣିଲେ 54, 60 ବଡ଼ ନା, ତେଣୁ 6 ବିଭକ୍ତ 9ଟା ବଡ଼। ପିଲା, ଘ ନମ୍ବର ଦେଇଛି 4 ବିଭକ୍ତ 9, 4 ବିଭକ୍ତ 10। ସେମିତି 10କୁ 4 ଗୁଣିଲେ 40, 9କୁ 4 ଗୁଣିଲେ 36, ବଡ଼ କି 40 ନା, ତେଣୁ 4 ବିଭକ୍ତ 9ଟା ବଡ଼। ସାଇଡ଼୍ରେ ବି ମୁଁ ଗୁଣିକି ଲେଖିଦେଇଛି। ସେମିତି ଉ ନମ୍ବର ଦେଇଛି 5 ବିଭକ୍ତ 7, 5 ବିଭକ୍ତ 6। ପିଲା ଦେଖ, ଏ 6କୁ 5 ଗୁଣିଲେ 30, 5କୁ 7କୁ 5 ଗୁଣିଲେ 35, 35 ବଡ଼। ତେଣୁ ଏପଟେ ଚିହ୍ନ ଦେଇଦେବ ଗ୍ରେଟର ସିମ୍ବଲ। 5 ବିଭକ୍ତ 6ଟା ହେଉଛି ଗ୍ରେଟର ଦ୍ୟାନ୍ 5 ବାର୍ 7, ଅର୍ଥାৎ ଏଇ 5 ବିଭକ୍ତ 6ଟା ବଡ଼ କାହାଠୁ? 5 ବିଭକ୍ତ ଏଇ 7 ଠାରୁ। 6 ନମ୍ବର ଦେଇଛି ପିଲେ 7 ବିଭକ୍ତ 9, 7 ବିଭକ୍ତ 11। ସେମିତି 11କୁ 7ରେ ଗୁଣି 77 ଲେଖିଦେବ, 9କୁ 7 ଗୁଣି 63 ଲେଖିଦେବ। ପିଲା, ବଡ଼ କିଏ? 77 ନା, ତାରି ଚିହ୍ନଟି ଦେଇଦେବ, ଗ୍ରେଟର ସିମ୍ବଲ। ବୁଝିଲା? ପେଜ୍ ନମ୍ବର 28 ହେଲା, ଚାପ୍ଟର 2ର ପେଜ୍ ନମ୍ବର 28ର କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ପରଟା ଓ ସଂଖ୍ୟାରେଖା ବ୍ୟବହାର କରି ଭଗ୍ନ ସଂଖ୍ୟା ଗୁଡ଼ିକ ତୁମ ଖାତାରେ କରି ଦର୍ଶାଅ। ଦେଇଛି 2 ବିଭକ୍ତ 3 ଏବଂ ଆଉ ଗୋଟେ ଦେଇଛି କ'ଣ? ତ ପିଲା, ପେଜ୍ ନମ୍ବର 28 ଦେଇଛି, 1 ନମ୍ବର କ ଦେଇଛି 2 ବିଭକ୍ତ 3 ଏବଂ 5 ବିଭକ୍ତ 3 ଦେଇଛି ନା। ତେଣୁ ଆକୁ କେମିତି ସଂଖ୍ୟା ରେଖା ଦର୍ଶାଇବା? 2 ବିଭକ୍ତ 3 ପିଲା କ'ଣ ନା 1 ବିଭକ୍ତ 3 ଦୁଇଥର, ତ 1 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 3, 1/3 ଯୁକ୍ତ 1/3, ଦୁଇଥର ହେଇଗଲେ 2 ବିଭକ୍ତ 3 ହେଇଯିବ ନା। ତାପରେ ଦେଇଥିଲେ 5 ବିଭକ୍ତ 3, 5 ବିଭକ୍ତ 3, ସେମିତି 5 ଥର ଲେଖିଦେବେ, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3, 1 ବିଭକ୍ତ 3। ପିଲା ଦେଖ, ଏ ତିନିଟା 1 ବିଭକ୍ତ 3 ମିଶିଗଲେ 1 ହେବ। କେମିତି ନା 1 ଯୁକ୍ତ 1 ଯୁକ୍ତ 1 କେତେ ହେଲା? 3। ଦେଖ, ଏମିତି ଲେଖି 3 ବାଇ 3 କେତେ ହେଲା? 1 ନା। ତେଣୁ 1 ପୂର୍ଣ୍ଣ ଇଏ 1 1 2 ବିଭକ୍ତ 3 ଏ ଲେଖିଦେବ, 1 ପ୍ଲସ୍ 2 ବିଭକ୍ତ 3 ସମାନ 1 ପୂର୍ଣ୍ଣ 2 ବିଭକ୍ତ 3, ଏମିତି ଲେଖିଦେବ ପିଲେ। ବୁଝିଲା ଟି? ୟାକୁ କିନ୍ତୁ ସଂଖ୍ୟା ରେଖା ଦେଖେଇବ। ଦେଖ, ଯେହେତୁ 5 5 5 ବିଭକ୍ତ 3 ଦେଇଛି, ଗୋଟେ ପେନସିଲ୍ ସଂଖ୍ୟା ରେଖା ନେଇଯିବ। 0, 1 ବିଭକ୍ତ 3, 2 ବିଭକ୍ତ 3, 3 ବିଭକ୍ତ 3 ଲେଖିଦେବ। 1, ଏଇଟା 0, ଏଇଟା 1 ବିଭକ୍ତ 3, 2 ବିଭକ୍ତ 3, 3 ବିଭକ୍ତ 3। ପିଲା କହୁଥିଲି 3 ବିଭକ୍ତ 3 କେତେ ହେଲା? 1। ଆଉ ଇଏ ହେଲା 4 ବିଭକ୍ତ 3, 5 ବିଭକ୍ତ, ଅର୍ଥାତ୍ ଦୁଇଟା ଘର, ଇଏ ଗୋଟେ, ଇଏ ଗୋଟେ। ତାହେଲେ ଲେଖିଦେବା is equal to 1.2/3। ବୁଝିହେଲା? ଏ ସଂଖ୍ୟା ରେଖା ଦେଖେଇଦେଲ। ତାପରଟା କରିବା, ଖ ନମ୍ବରଟା କରିବା। ପିଲେ, ଖ ନମ୍ବର ଦେଇଥିଲା 3 ବିଭକ୍ତ 4 ଏବଂ 5 ବିଭକ୍ତ 4। 3 ବିଭକ୍ତ 4ଟା ପିଲେ, ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4। ତାପରେ ଦେଇଥିଲା 5 ବିଭକ୍ତ 4, ମାନେ 5 ଥର 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4। ପିଲେ, ଏଇ ଚାରିଟା 1 ବିଭକ୍ତ 4 ହେଲେ 1 ହେବ। ମୁଁ ହେଲେ କହୁଥିଲି 4/4 ସମାନ 1 ହେଇଯିବ ନା? ତେଣୁ ଇଏ ହେଲା 1, 1.1/4 ଲେଖିଦେବ। 1 ପ୍ଲସ୍ 1 is equal to 1 by 1.1 ବିଭକ୍ତ 4, ଏମିତି ଲେଖିଦେବ ବୋଲେ 1.1 ବିଭକ୍ତ 4। ବୁଝିଲା ଟି? ସଂଖ୍ୟା ରେଖାରେ କେମିତି ଦେଖେଇବ? ସେମିତି ସଂଖ୍ୟା ରେଖାରେ 0, 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, 4 ବିଭକ୍ତ 4, ଆଉ ଗୋଟେ ଅଛି 5 ବିଭକ୍ତ 4। ତ ଏଇ ଯେଉଁ 4 ବିଭକ୍ତ 4ଟା ହେଲେ ମୁଁ କହିଦେଲି 1 ହେଇଯିବ। ଆଉ 4 4 କାଟିଦେଲେ 1 ନା? 1 ବିଭକ୍ତ ଇଏ ଗୋଟିଏ ଘର ଆଉ ରହିଲା 5 ବିଭକ୍ତ 4, ତାହେଲେ 1.1/4 ହେବ। ବୁଝିହେଲା ତ? ତେବେ ଗ ନମ୍ବର ଦେଇଛି 4 ବିଭକ୍ତ 8 ଏବଂ 9 ବିଭକ୍ତ 8। ତାହେଲେ 4 ବିଭକ୍ତ 8 କେମିତି କରିବା? 1 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 9 ବିଭକ୍ତ, ସେମିତି 9 ଥର କରିବା। 1 ବିଭକ୍ତ 8, 1 ବିଭକ୍ତ 8, ଏମିତି 9 ଥର ତମେ କରିକି ଚାଲିବ। ପିଲା ଦେଖିଲ, ଏଇ 8ଟା ମିଶିଲେ 1 ହେଇଯିବ ନା? 1 ବିଭକ୍ତ 8, 8ଟା ମିଶିଲେ 1 ହେଇଗଲା। ଆଉ ଗୋଟିଏ ବଳା 1 ବିଭକ୍ତ 8, ତାହେଲେ କ'ଣ ହେବ? 1.1 ବିଭକ୍ତ 8, ଏମିତି ଲେଖିଦେବ ପିଲେ, 1.1 ବିଭକ୍ତ 8। ସଂଖ୍ୟା ରେଖାରେ ସେମିତି ଦେଖେଇଦେବ। ସେମିତି 0 0, 1 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, ଏମିତି ଟୋଟାଲ ଏଇ 8 ବିଭକ୍ତ 8। ପିଲା ଦେଖ, ଏଇ 8 ବିଭକ୍ତ 8 କେତେ? 1 ହେଇଗଲା। ଆଉ ଗୋଟିଏ ଘର ରହିଲା, ତାହେଲେ ଲେଖିଦେବ ସମାନ 1.1 ବିଭକ୍ତ 8। ବୁଝିହେଲା? ତେବେ ପିଲେ 2 ନମ୍ବର ଦେଇଛି। ତେବେ ପିଲେ 2 ନମ୍ବର ଦେଇଛି, ନିମ୍ନରେ ଥିବା 1 ଠାରୁ ବଡ଼ ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲା। କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି, ଯେଉଁଟା 1 ଠାରୁ ବଡ଼ ସେଗୁଡ଼ା କ'ଣ କରିବ? ଗୋଲ କରି ଚିହ୍ନ। ଆଗ ଦେଖିଦେବା ପିଲେ କେଉଁଗୁଡ଼ାକ 1 ଠାରୁ ବଡ଼, ତାପରେ ତାକୁ ଗୋଲ ବୁଲେଇଦେବ। ବୁଝିଲା ଟି? ଦେଇଛି ପିଲେ 7 ବିଭକ୍ତ 9। କେମିତି ଜାଣିବ କିଏ 1 ଠାରୁ ବଡ଼? ଯଦି ପିଲେ ଯାହାର ଲବ ହରଠୁ ବଡ଼ ହେଇଥିବ, ସିଏ ହିଁ 1 ଠାରୁ ବଡ଼ ହେବ। ଦେଖ, ଯେହେତୁ ଇଏ ଲବଟା ସାନ, ହରଟା ବଡ଼, ତେଣୁ 1 ଠାରୁ ସାନ, ଗୋଲି ବୁଲିଆ ହେବନି। ତାପରେ ଦେଇଛି 2 ବିଭକ୍ତ 5, ଲବଟା ହେଉଛି ହରଠୁ ସାନ, ତେଣୁ 1 ଠାରୁ ସାନ ଲେଖିଦେବ। 3 ବିଭକ୍ତ 9, 1ଠୁ ସାନ ହେବନି, ଗୋଲ ବୁଲେଇବନି। ତାପରେ ଦେଇଛି ପିଲେ 7 ବିଭକ୍ତ 11, ଲେଖିଦେବ 1 ଠାରୁ ସାନ, ଯେହେତୁ ସିଏ କ'ଣ ଲବଟା ହେଉଛି ହରଠୁ ସାନ ବୋଲି। 9 ବିଭକ୍ତ 4, ଏଇଠି ମୁଁ କହିଥିଲି ପିଲେ ଦେଖ, 9 ବିଭକ୍ତ 4, ଏଇଠି ଦେଖ ଲବଟି ହରଠୁ ବଡ଼, ତାହେଲେ ଆକୁ ମିଶ୍ର ଭଗ୍ନାଂଶ ପରିଣତ କଲେ କେମିତି ଜାଣିବେ ମିଶ୍ର ଭଗ୍ନାଂଶ? ନା 9କୁ 4 ହରଦେବ, 4 ଦୁଗୁଣେ 8, 1 ବଳିଲା, ତାହେଲେ 1 2.1 ବିଭକ୍ତ 4 ଏ ଲେଖିଲେ ନା, 2.1 ବିଭକ୍ତ 4, ତାହେଲେ 1ଠୁ ନିଶ୍ଚିନ୍ତ ବଡ଼। ବୁଝିଲା ଟି? ଲେଖିଦେବେ 1 ଠାରୁ ବଡ଼, ସେଇ ଭଗ୍ନାଂଶଟାକୁ ଏମିତି ଗୋଲ ବୁଲେଇଦେବ। ବୁଝିହେଲା କି? ତମେ ଏମିତି ତା ମୁଁ ଖାଲି ତୁମକୁ ବୁଝିବା ପାଇଁ ଏମିତି ଗୋଟେ ମିନିଟ୍ ଲାଇନ୍ ବାଇ ଲାଇନ୍ ଲେଖିଛି, ତମେ ସେମିତି କରିବନି, ପୁରା କ୍ରମାନ୍ୱୟରେ ଯେତେକ ଭଗ୍ନାଂଶ ଦେଇଛି ଲେଖିଦେବ। ତମେ ତ ଜାଣିଗଲ, ଯଦି ଲବ ହର ଠାରୁ ବଡ଼ ହେଇଥିବ ସେଇଟା ହେଲା 1 ଠାରୁ ବଡ଼, ସେମିତି ସଂଖ୍ୟା ଗୁଡ଼ା ଗୋଲ ବୁଲେଇଦେବ, ଭଗ୍ନାଂଶ ଗୁଡ଼ାକ ଏମିତି ଗୋଲ ବୁଲେଇଦେବ। ବୁଝିଗଲା ତ? ତାପରେ ଦେଇଛି 4 ବିଭକ୍ତ 9, ହେବନି, ଯେହେତୁ ଲବଟା ହେଉଛି ହରଠୁ ସାନ। ଆଉ ଗୋଟେ ଦେଇଛି 5 ବିଭକ୍ତ 4 ହେବ, ଏଇଟା ଗୋଲ ବୁଲେଇ ହେବ, କାହିଁକି ନା ଏଇଟା କେତେ ହେଇଯିବ ନା 5କୁ 4ରେ ହରିଦେଲେ 1.1 ବିଭକ୍ତ 4 ହେବ। ବୁଝିଲା ଟି? ତେଣୁ ଇଏ 1 ଠାରୁ ବଡ଼। ତାପରେ ଦେଇଛି 2 ବିଭକ୍ତ 3, 1 ଠାରୁ ସାନ ହେବ, ଯେହେତୁ ଲବ ସାନ। 7 ବିଭକ୍ତ 3, ଏଇଟା ହେବ ଲବ ବଡ଼, ତାହେଲେ ପିଲା 7କୁ 3 ହରିଦେଲେ କେତେ ହେଇଯିବ କହିଲ? 2.1 ବିଭକ୍ତ 3, 1 ଠାରୁ ବଡ଼ ହେଉଛି ନା, ଲେଖିଦେବ 1 ଠାରୁ ବଡ଼, ଏବଂ ତାକୁ ଗୋଲ ବି ବୁଲେଇଦେବ। 13 ବିଭକ୍ତ 11 ହେବ, ଲବଠୁ ହରଠୁ ଲବ ବଡ଼ ହେଇଯାଉଛି, ତାହେଲେ 13କୁ 11 ହେଲେ 1.2 ବିଭକ୍ତ 11 ହେବ, ତେଣୁ 1 ଠାରୁ ବଡ଼, ତାକୁ ଗୋଲ ବୁଲେଇଦେବ। ବୁଝିହେଲା କି? ତାପରେ ଦେଇଛି 5 ବିଭକ୍ତ 7, ହେବନି, ଯେହେତୁ ଲବଟା ସାନ, ତେଣୁ 1 ଠାରୁ ଲେଖିଦେବ ସାନ। ତାପରେ ଦେଇଛି 12 ବିଭକ୍ତ 5, ପିଲେ, ଏଇଟା ଯେହେତୁ ଲବ ବଡ଼, ତେଣୁ 12କୁ 5ରେ ହରିଦେଲେ କେତେ ହେବ? 2.1 ବିଭକ୍ତ 5। ତେଣୁ 1 ଠାରୁ ବଡ଼, ସେଇ ସଂଖ୍ୟାଟା ଗୋଲ ଏମିତି ଭଗ୍ନାଂଶଟାକୁ ବୁଲେଇ ଦେବ। ପିଲେ, ତାପରେ ଦେଇଛି 12 ବିଭକ୍ତ 8, ବଡ଼ ହେଇଯାଉଛି ନା? ତେଣୁ 12କୁ ଯଦି 8 ହରିବ, ତାହେଲେ 1.4 ବିଭକ୍ତ 8 ହେବ। ସେଇଟା କ'ଣ ହେଇଯିବ? 1 ଠାରୁ ବଡ଼, ତେଣୁ ସେଇଟାକୁ ଗୋଲ ବୁଲେଇ ଦେବ। ପିଲେ, ପେଜ୍ ନମ୍ବର 29ର କୋଶ୍ଚିନ୍ ନମ୍ବର 1 ଦେଇଛି, ଏକକୁ ଆଧାର କରି ନିମ୍ନ ଭଗ୍ନାଂଶ ଗୁଡ଼ିକୁ ତୁଳନା କର। ଯାହାର ପିଲେ ଯେଉଁ ଭଗ୍ନାଂଶର 1 ହେଉଥିବ, ମାନେ ଏକୁ କାଟିଦେଲେ 1 ହେଉଥିବ, ତେବେ ତୁମେ ତୁଳନା କର, ଏକକୁ ଆଧାର କରି ଏକୁ କମ୍ପେୟାର କରିବ। ପିଲେ ଦେଖ, ଏଇଟା 8 ବିଭକ୍ତ 9 କେତେ ହେଇଯିବ? 1.1/7। ମୁଁ କହିଛି ଅପବୃତ ଭଗ୍ନାଂଶ କେମିତି ମିଶ୍ର ଭଗ୍ନାଂଶ କରିବ ନାଇଁ, ଲବକୁ ହରରେ ହରିଦେଲେ ତୁମର ବାହାରିଯିବ। ବୁଝିଲାଟି? ତାପରେ ଦେଇଛି କ'ଣ? 9 ବିଭକ୍ତ 5। ଏଇଟା ଅପକୃତ ଭଗ୍ନାଂଶ ନୁହେଁ, ପ୍ରକୃତ ଭଗ୍ନାଂଶଟା, କାରଣ ଲବ ସାନ ହର ବଡ଼ ହେଲେ ପ୍ରକୃତ ଭଗ୍ନାଂଶ। ଏଇଟା କିନ୍ତୁ ହେଇଯାଉଛି ଅପକୃତ ଭଗ୍ନାଂଶ, ତାକୁ ମିଶ୍ର କରିଦେଲେ 1.1 ବିଭକ୍ତ 7 ହେଉଛି। ଏଇଟା ତ ଅଲଗା, ଆଉ ଏଇଟା ତ ପ୍ରକୃତ ଭଗ୍ନାଂଶ, ତେଣୁ ୟାଠୁ ଇଏ ନିଶ୍ଚିନ୍ତ ଗ୍ରେଟର। ତେଣୁ ଲେଖିଦେବ 1.1 ବିଭକ୍ତ 7 ଗ୍ରେଟର ଦ୍ୟାନ୍ 9 ବିଭକ୍ତ 5 ଠୁ। ତାପରେ ଅରିଜିନାଲ ନମ୍ବରଟା ଲେଖିଦେବ, 8/7 ଗ୍ରେଟର ହେଉଛି 9 ବିଭକ୍ତ 15 ଠୁ। ବୁଝିଲା? ଇଏ କ ଥିଲା। ତାପରେ ବୁଝେଇ ଦେଉଛି ଖ ନମ୍ବର। 13 ବିଭକ୍ତ 12, 17 ବିଭକ୍ତ 15। ଏ 13 ବିଭକ୍ତ 12 ତ ପ୍ରକୃତ ଭଗ୍ନାଂଶ, ସେ କେବେ 1ଠୁ ଅଧିକ ହେବନି। ଏ 17 ବିଭକ୍ତ 15ଟା କେତେ ପିଲା ହେଇଯିବ ନା 1.2 ବିଭକ୍ତ 15, କାରଣ 17କୁ ଯଦି 15 ଦେବୁ 1.2 ବିଭକ୍ତ 15 ହେଇଯିବ। ତେଣୁ ଇଏ ହିଁ ହେଉଛି ବଡ଼। ଲେଖିଦେବ 1.2 ବିଭକ୍ତ 15 ଗ୍ରେଟର ହେଉଛି 13 ବିଭକ୍ତ 20ଠୁ। ତାପରେ ତୁମ ଅରିଜିନାଲ ନମ୍ବରଟା ଲେଖିଦେବ, ଆଉ 13 ବିଭକ୍ତ 20ଠୁ ବଡ଼ ହେଉଛି 17 ବିଭକ୍ତ 15 ବୋଲି। ଆଉ ବୁଝିଲାଟି? ଇଏ ଥିଲା ଖ। ଏବେ ଡିସ୍କସନ୍ କରିବା ଗ। ପିଲା ଦେଇଛି 7 ବିଭକ୍ତ 6। 7 ବିଭକ୍ତ 6 ମାନେ କେତେ ପିଲା ହେଇଯିବ ନା 1.1 ବିଭକ୍ତ 6। ଆଉ ଏଇଠି 8/8 ମାନେ 1, ନିଶ୍ଚିନ୍ତ 1ଠୁ 1 ବିଭକ୍ତ 6 ବଡ଼ ନା, ତେଣୁ ଲେଖିଦେବେ 1 ବିଭକ୍ତ 1, 1.1 ବିଭକ୍ତ 6 ଗ୍ରେଟର ହେଉଛି 1ଠୁ। ତାପରେ ଅରିଜିନାଲ ନମ୍ବରଟା ତୁମର ଯାହା ଦେଇଥିଲା କୋଶ୍ଚିନ୍ ଲେଖିଦେବ, 7 ବିଭକ୍ତ 6 ଗ୍ରେଟର ହେଉଛି 8/8 ଠୁ। ବୁଝିଲା ଟି? ତାପରେ ଘ ନମ୍ବର ପିଲା ଦେଇଛି ପିଲା 6 ବିଭକ୍ତ 6, 19 ବିଭକ୍ତ 12। 6 ବିଭକ୍ତ 6 ହେଲା 1, 19 ବିଭକ୍ତ 12 ଏଇଟା ଅପକୃତ ଭଗ୍ନାଂଶଟା, ତାକୁ ମିଶ୍ର ଭଗ୍ନାଂଶ କଲେ 1.7 ବିଭକ୍ତ 12 ହେବ। ତେଣୁ ନିଶ୍ଚିନ୍ତ 1ଠୁ 1.7 ବିଭକ୍ତ 12 ବଡ଼। ଲେଖିଦେବେ 1ଠୁ ଗ୍ରେଟର ଇଏ। ତାପରେ ଅରିଜିନାଲ ନମ୍ବର ଯାହା ତୁମ ଦେଇଛି ବହିରେ ଲେଖିଦେବ, 6 ବିଭକ୍ତ 6 ଠୁ ଗ୍ରେଟର 19 ବିଭକ୍ତ 12। ଦେଇଛି 12 ବିଭକ୍ତ 9, 4 ବିଭକ୍ତ 5। ପିଲା 12 ବିଭକ୍ତ 9ଟା ଅଛି ଅପକୃତ ଭଗ୍ନାଂଶଟା, ତାକୁ ମିଶ୍ର ଭଗ୍ନାଂଶ କଲେ 1.3 ବିଭକ୍ତ 9 ହେବ। ବୁଝିଲାଟି? ଇଏ ତ 4 ବିଭକ୍ତ 5 ହେଉଛି ପ୍ରକୃତ ଭଗ୍ନାଂଶଟା, ତେଣୁ ନିଶ୍ଚିନ୍ତ 1.3 ବିଭକ୍ତ 9 ଗ୍ରେଟର ହେବ 4 ବିଭକ୍ତ 5 ଠୁ। ତାପରେ ତା ଅରିଜିନାଲ ନମ୍ବରଟା ଲେଖିଦେବ, 12 ବିଭକ୍ତ 9 ଠୁ ଗ୍ରେଟର, ଏଥ 4 ବିଭକ୍ତ 9 ଠୁ ଇଏ ହେଲା ଗ୍ରେଟର। ଏମିତି ଲେଖିଦେବ, 12 ବିଭକ୍ତ 9 ଗ୍ରେଟର ହେଉଛି 4 ବିଭକ୍ତ 5 ଠୁ। ବୁଝିଲାଟି? ଇଏ ଥିଲା 6 ନମ୍ବର କୋଶ୍ଚିନ୍। ସେଇଟା ଥିଲା ପିଲା 1 ନମ୍ବର। 6 ନମ୍ବର ଦେଇଛି 15 ବିଭକ୍ତ 5, 16 ବିଭକ୍ତ 4। ପିଲା 15 ବିଭକ୍ତ 5କୁ, 15କୁ 5 ହେଲେ 3, 16କୁ 4 ଦେଲେ 4। ତାହେଲେ କିଏ ବଡ଼ ହେବ, 4 ନା 3? ନିଶ୍ଚିନ୍ତ 4 ନା। ତେଣୁ 5 15 ବିଭକ୍ତ 5 ଠୁ ଗ୍ରେଟର 16 ବିଭକ୍ତ 4। ବୁଝିହେଲା? ଇଏ ଥିଲା ତମର ସରିଗଲା କୋଶ୍ଚିନ୍ ନମ୍ବର 1, ଯେତିକି ଦେଇଥିଲା ବୁଝେଇଦେଲି। ଏବେ ଆମେ ପେଜ୍ ନମ୍ବର 30 ଡିସ୍କସନ୍ କରିବା। ପିଲେ, ପେଜ୍ ନମ୍ବର 30ର କୋଶ୍ଚିନ୍ ନମ୍ବର 1 ଦେଇଛି, ନିମ୍ନରେ 1 ବିଭକ୍ତ 2 ସହ ସମାନ ହେଉଥିବା ଭଗ୍ନାଂଶ ଗୁଡ଼ିକୁ ଗୋଲ ବୁଲାଅ। ଏତେ ଗୁଡ଼ିଏ ଭଗ୍ନାଂଶ ଦେଇଛି, ଯାହାର ମୂଲ୍ୟ 1 ବିଭକ୍ତ 2, ସେଗୁଡ଼ା ସବୁ ଗୋଲ ବୁଲେଇବ। ଦେଖ ପିଲା, 2 ବିଭକ୍ତ 4, 2 କେ 2 ଦୁଗୁଣେ, ଠିକ ନା? 1 ବିଭକ୍ତ 2 ହେଲା। ଦେଖ ପିଲା, ମୁଁ ତୁମକୁ ଦେଖେଇ ଦେଉଛି। 2 ବିଭକ୍ତ 4, ଠିକ ନା? ଅର୍ଥାତ୍ ଆକୁ 2ରେ ହରିଦେଲେ 1, 2ରେ ହରିଲେ 2, 1 ବିଭକ୍ତ 2 ହେଇଗଲା, ଠିକ ନା? ତେଣୁ 3 ବିଭକ୍ତ 5 ହେବନି, 5 ବିଭକ୍ତ 7 ହେବନି, ଏଇଟା ହେବ 7 କେ 7 ଦୁଗୁଣେ। ଏଇଟା ସେମିତି ହେବ 5 କେ 5 ଦୁଗୁଣେ, ତେଣୁ 8 କେ 8 ଦୁଗୁଣେ। 9 ବିଭକ୍ତ 5 ହେବନି ପିଲେ, 6 କେ 6 ଦୁଗୁଣେ ହେବ, 1 ବିଭକ୍ତ 2 ହେବ। ଏଇଟା ଦେଖୁନ, 0କୁ 0 କ୍ୟାନସଲ୍ କଲେ 1 ବିଭକ୍ତ 2। 6 ବିଭକ୍ତ 8 ହେବନି ପିଲେ। ତେଣୁ ଏଇ ଯେଉଁ 2 ବିଭକ୍ତ 4, 7 ବିଭକ୍ତ 14, 5 ବିଭକ୍ତ 10, 8 ବିଭକ୍ତ 16, 6 ବିଭକ୍ତ 12, 10 ବିଭକ୍ତ 20, ଏଗୁଡ଼ାକ ସବୁର 1 ବିଭକ୍ତ 2ର ମୂଲ୍ୟ ସାଙ୍ଗେ ସମାନ ହେଲା। ଏଇଟା ପିଲା ଦେଖ, ତମକୁ ଏଇଠି କାଟିକି ଦେଖେଇ ଦେଇଛି କେମିତି କାଟିବି, 2 ବିଭକ୍ତ 7 1 ବିଭକ୍ତ 2 ହେଉଛି, ସବୁ ଦେଖେଇ ଦେଇଛି। ସମସ୍ତେ ମୂଲ୍ୟ କେମିତି 1 ବିଭକ୍ତ 2 ସାଙ୍ଗେ ସମାନ ହେଉଛି ଦେଖେଇ ଦେଇଛି। ବୁଝିଲାଟି? ଏଇଠି ସବୁ ଦେଖିଆ ହେଇଛି କେମିତି କଟେଇକି ସବୁର ମୂଲ୍ୟ 1 ବିଭକ୍ତ 2 ହେଉଛି ଦେଖେଇ ଦେଇଛି। ପିଲା, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ତଳେ ଦିଆଯାଇଥିବା କୋଠରେ କିଛି ଭଗ୍ନ ସଂଖ୍ୟା ଲେଖା ହେଇଛି, ସେଗୁଡ଼ାକ ଅଧାରୁ କମ୍ ଯେଉଁଗୁଡ଼ାକ ତାକୁ ଗୋଲ ବୁଲେଇବ, ଅର୍ଥାତ୍ ଯାହାର ଭ୍ୟାଲୁ ଅଧାରୁ କମ୍ ଗୋଲ ବୁଲେଇବ। ପିଲା, ଦେଇଛି 9 ବିୟୋଗ 3 ବିଭକ୍ତ 9। ପିଲା, 9ର ଅଧା କେତେ? 9। ସେ କ'ଣ ଦେଇଥିଲା ନା ଯେଉଁ ଭଗ୍ନାଂଶ ଗୁଡ଼ାକ 1 ବିଭକ୍ତ 2ରୁ କମ୍ ସେଗୁଡ଼ା ଗୋଲ ବୁଲେଇବ। ତେଣୁ ଯେ ଏଇ ଭଗ୍ନାଂଶ ସବୁ ଯେଉଁଗୁଡ଼ାକ 1 ବିଭକ୍ତ 2ରୁ କମ୍, ମୁଁ ସେଗୁଡ଼ା ସବୁ ଗୋଲ ବୁଲେଇ ଦେଇଛି। ବୁଝିହେଲାଟି? ତେବେ ପିଲା, ପେଜ୍ ନମ୍ବର 31ର କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକ ତୁଳନା କର, ଯେଉଁମାନଙ୍କର ସମ୍ଭବ 1 ବିଭକ୍ତ 2 ସହିତ ସମଭଗ୍ନାଂଶ ତୁଳନା। ପିଲା, ଦେଇଛି 2 ବିଭକ୍ତ 9 ଏବଂ 4 ବିଭକ୍ତ 7। 2 ବିଭକ୍ତ 9ଟା ନିଶ୍ଚିନ୍ତ 1 ଏବଂ 2ଠୁ ସାନ, କାହିଁକି ନା 9ର ଅଧା ହେଉଛି କେତେ ପିଲେ? 4.5। ଯେହେତୁ ଏଇଟା 2 ଦେଇଛି, ତେଣୁ 1 ବିଭକ୍ତ 2 ଠାରୁ ସାନ। ତାପରେ ଦେଇଛି 4 ବିଭକ୍ତ 7। ପିଲେ, 7ର ଅଧା ହେଉଛି 3.5। ଯେହେତୁ ଏଇଟା 4 ଦେଇଛି, ବଡ଼ ଦେଇଛି, ଲେଖିବେ 1 ବିଭକ୍ତ 2 ଠାରୁ ବଡ଼। ବୁଝିଲାଟି? ତେଣୁ କିଏ ବଡ଼ ହେବ? ତେଣୁ ଲେଖିଦେବ 2 ବିଭକ୍ତ 9ଠୁ ବଡ଼ ହେଉଛି 4 ବିଭକ୍ତ 7। ତାପରେ ଦେଇଛି ପିଲେ 11 ବିଭକ୍ତ 14 ଏବଂ 7 ବିଭକ୍ତ 20। ପିଲେ, 14ର ଅଧାଟା ହେଉଛି କେତେ? 7। ଯେହେତୁ ଇଏ ଅଧାରୁ ଅଧିକ ଦେଇଦେଇଛି, 11 ଦେଇଛି ନା ଅଧିକ ଦେଇଛି, ଲେଖିବେ 1 ବିଭକ୍ତ 2 ଠାରୁ ବଡ଼। ତାପରେ ଦେଇଛି ପିଲେ 7 ବିଭକ୍ତ 20, ଅର୍ଥାତ 20ର ଅଧା କେତେ? 10। 10 କେମିତି ଦେଇଛି ସେ 7, ସାନ ଦେଇଦେଉଛି ନା, ତେଣୁ ଲେଖିଦେବ 7 ବିଭକ୍ତ 20 1 ବିଭକ୍ତ 2 ଠାରୁ ସାନ। ବଡ଼ କିଏ ହେଲା ତାହେଲେ? 11 ବିଭକ୍ତ 14 ଗ୍ରେଟର ହେଉଛି 7 ବିଭକ୍ତ 9। ବୁଝିହେଲା? ତାପରେ ଦେଇଛି ପିଲେ, ଦେଇଛି 5 ବିଭକ୍ତ 7 ଏବଂ 3 ବିଭକ୍ତ 9। ତାହେଲେ 5 ବିଭକ୍ତ, ପିଲେ, 7ର ଅଧା କେତେ ନା 3.5। ଇଏ 5ଠୁ ଅଧିକ ଦେଇଦେଇଛି, ଲେଖିଦେବ ପିଲେ 5 ବିଭକ୍ତ 7 1 ବିଭକ୍ତ 2 ଠାରୁ ବଡ଼। ତାପରେ ଦେଇଛି ପିଲେ 3 ବିଭକ୍ତ 9। ଏଇଟା 9ର ଅଧା ପିଲା କେତେ? 4.5। ଇଏ 3 ଦେଇଛି, ଅର୍ଥାତ 1 ବିଭକ୍ତ 2ଠୁ ସାନ। ଲେଖିଦେବ 3 ବିଭକ୍ତ 9 1 ବିଭକ୍ତ 2 ଠାରୁ ସାନ। ତେଣୁ ବଡ଼ କିଏ ହେବ? 5 ବିଭକ୍ତ 7। ଏ ଲେଖିଦେବ 5 ବିଭକ୍ତ 7 ଗ୍ରେଟର ଦ୍ୟାନ୍ 3 ବିଭକ୍ତ 9, ଅର୍ଥାତ 5 ବିଭକ୍ତ 7 ବଡ଼ ହେଉଛି କାଠୁ? 3 ବିଭକ୍ତ 9ଠୁ। ତାପରେ ଦେଇଛି 6 ବିଭକ୍ତ 7 ଏବଂ 4 ବିଭକ୍ତ 10। ପିଲା, 7ର ଅଧା କେତେ? 3.5। ସିଏ ଆକ୍ଚୁଆଲି 6 ଦେଇଦେଇଛି, ତେଣୁ 1 ବିଭକ୍ତ 2ଠୁ ବଡ଼। ବୁଝିଲାଟି? ତାହେଲେ 4 ବିଭକ୍ତ 10। ପିଲା, 10ର ଅଧା ହେଉଛି କେତେ? 5। 10ର ଅଧା କେତେ? 5। ସେ 4 ଦେଇଛି, ତେଣୁ 1 ବିଭକ୍ତ 2 ଠାରୁ ସାନ। ତାହେଲେ ବଡ଼ କିଏ ହେଲା ପିଲେ? 6 ବିଭକ୍ତ 7 ଗ୍ରେଟର ହେବ 4 ବିଭକ୍ତ 10 ଠାରୁ। ତାର ଏମିତି ଦେଖେଇଦେବ, 6 ବିଭକ୍ତ 7 ଗ୍ରେଟର ହେଉଛି 4 ବିଭକ୍ତ 10 ଠାରୁ। ବୁଝିହେଲା? ତା ପିଲା ଦେଇଛି 9 ବିଭକ୍ତ 17 ଏବଂ 3 ବିଭକ୍ତ 15। ପିଲା, 9 ବିଭକ୍ତ 17ର ଅଧା ହେଉଛି 8.5। ଇଏ କିନ୍ତୁ 9 ଦେଇଛି, ତେଣୁ ତାର ଅଧାରୁ ଅଧିକ ଦେଇଦେଇଛି ନା, ଲେଖିଦେବ 9 ବିଭକ୍ତ 17, ତେଣୁ 1 ବିଭକ୍ତ 2 ଠାରୁ ବଡ଼। ତାପରେ ଦେଇଛି 3 ବିଭକ୍ତ 5। ପିଲେ, 15ର ଅଧା ହେଉଛି 7.5। ସିଏ କମ୍ ଦେଇଦେଇଛି, 3 ଦେଇଛି, 7.5ରୁ କମ୍ ଦେଇଛି, ତେଣୁ ଲେଖିଦେବ 3 ବିଭକ୍ତ 15 1 ବିଭକ୍ତ 2 ଠାରୁ ସାନ। ତେଣୁ ବଡ଼ କିଏ ହେବ ପିଲେ? ଏଇଟା ଲେଖିଦେବ 9 ବିଭକ୍ତ 17 ଗ୍ରେଟର ହେଉଛି 3 ବିଭକ୍ତ 15 ଠାରୁ। ତାପରେ ଦେଇଛି 7 ବିଭକ୍ତ 12 ଏବଂ 3 ବିଭକ୍ତ 1। 7 ବିଭକ୍ତ 12, ଏଇ 12ର ଅଧା ପିଲେ 6। ଆକ୍ଚୁଆଲି କେତେ? 6। ସେ ଦେଇଛି 7, 7 ଦେଇଛି ନା, ନିଶ୍ଚିନ୍ତ ତା ଅଧାରୁ ଅଧିକ, ତେଣୁ ଲେଖିଦେବ 7 ବିଭକ୍ତ 12 1 ବିଭକ୍ତ 2 ଠାରୁ ବଡ଼। ତାପରେ ଦେଇଛି 3 ବିଭକ୍ତ 11। ପିଲେ, 11 ଅଧା ହେଉଛି 5.5। ସିଏ 3 ଦେଇଛି, ମାନେ କମେଇ ଦେଇଛି, ତେଣୁ ଲେଖିଦେବ 3 ବିଭକ୍ତ 11 1 ବିଭକ୍ତ 2 ଠାରୁ ସାନ। ତେଣୁ ବଡ଼ କିଏ ହେବ? 7/12। ଏପଟେ ଲେଖିଦେବ 7 ବିଭକ୍ତ 12 ଗ୍ରେଟର ଦ୍ୟାନ୍ 3 ବିଭକ୍ତ 11। ତାପରେ ପିଲା ଦେଇଛି 1 ବିଭକ୍ତ 3 ଏବଂ 5 ବିଭକ୍ତ 9। 1 ବିଭକ୍ତ 3 ଆଉ 5 ବିଭକ୍ତ 9। ପିଲା, 1 ବିଭକ୍ତ 3, 3ର ଅଧା ହେଉଛି 1.5। ସେ ଖାଲି 1 ଦେଇଛି, ତେଣୁ 1 ବିଭକ୍ତ 2 ଠାରୁ ସାନ। ତ 5 ବିଭକ୍ତ 9, ପିଲା, 9ର ଅଧା ହେଉଛି 4.5। ସେ 5 ଦେଇଦେଇଛି, ଅର୍ଥ ଆହୁରି ଅଧା ବଢ଼େଇ ଦେଇଛି, ତେଣୁ ଲେଖିଦେବ 1 ବିଭକ୍ତ 2 ଠାରୁ ବଡ଼। ବଡ଼ କିଏ ହେବ? ଇଏ ବଡ଼ ହେବ ନା, ତେଣୁ ଲେଖିଲେ 1 ବିଭକ୍ତ 3 ଟୁ ଗ୍ରେଟର ହେଉଛି 5/9। ତାପରେ ଦେଇଛି ପିଲେ 3 ବିଭକ୍ତ 9 ଏବଂ 4 ବିଭକ୍ତ 7। ପିଲେ, 3 ବିଭକ୍ତ 9, 9ର ଅଧା କେତେ? 4.5। ସେ ଆକ୍ଚୁଆଲ ଦେଇଛି 3, ତେଣୁ 1 ବିଭକ୍ତ 2 ଠୁ ସାନ ନା, ତେଣୁ ଲେଖିଦେବ 3 ବିଭକ୍ତ 9 1 ବିଭକ୍ତ 2 ଠାରୁ ସାନ। ତାପରେ କହିଛି ପିଲେ 4 ବିଭକ୍ତ 7, ବୁଝିଲା ଟି? ତାପରେ ଦେଇଛି ପିଲେ 4 ବିଭକ୍ତ 7, 7ର ଅଧା ହେଉଛି 3.5। କେତେ? 3.5। ତେଣୁ 4 କରିଦେଇଛି, ଅଧିକ ଦେଇଛି, ତେଣୁ ଲେଖିଦେବ 4 ବିଭକ୍ତ 7 1 ବିଭକ୍ତ 2 ଠାରୁ ବଡ଼। ତେଣୁ ବଡ଼ କିଏ? ସେଇଆ ନା, ଇଏ ଗ୍ରେଟର କାହାଠୁ? 3 ବିଭକ୍ତ 9ଠୁ। ଏପଟେ ଲେଖିଦେବ ପିଲେ, 3 ବିଭକ୍ତ 9ଠୁ ଗ୍ରେଟର ହେଉଛି 4.7। ତେବେ ପିଲେ, ଇଏ ଚାପ୍ଟର 2 ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ବହି ଭିତରେ ଯେତେ ବି କୋଶ୍ଚିନ୍ ଦେଇଛି ପିଲେ, ମୁଁ ସବୁ ଡିସ୍କସନ୍ କରିଦେଲି। ଯଦି ତୁମକୁ ପିଲେ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.